କଟକ ଚାନ୍ଦବାଲି ରାସ୍ତାରୁ ଏକ ଏମିତି ଚିତ୍ର ଆସୁଛି, ଯାହା ଅନ୍ୟମାନଙ୍କୁ ନୂଆ ବାର୍ତ୍ତା ସହିତ ଏକ ମହା ସନ୍ଦେଶ ମାନବିକତାକୁ ନେଇ ଦେବ, ଏଥିରେ ସନ୍ଦେହ ନାହିଁ। କଟକ ଚାନ୍ଦବାଲି ରାସ୍ତାର କଣ୍ଟାସାହି ନିକଟସ୍ଥ ଏକ ରେଷ୍ଟୁରାଣ୍ଟ ସାମ୍ନାରେ ଦେଖଣାହାରୀମାନେ ଦେଖିଥିଲେ, ଏକ ପାଗଳ ନିଜେ ବର୍ଷା ମାଡ଼ ଖାଉଛି ଓ ନିଜେ ଅଖାକୁ ଘୋଡ଼ାଇ ତା ପାଖରେ ଥିବା ଅନ୍ୟ ବସ୍ତ୍ରରେ କୁକୁରକୁ କୁଣ୍ଢାଇ ଧରିଛି, ଘୋଡ଼ାଇ ଧରିଛି। ଆଉ କୁକୁର ବି ଆରାମରେ ମୁଣ୍ଡ ଦେଇ ସେଇ ମାନସିକ ବିକୃତ ମଣିଷ କାନ୍ଧରେ ଶୋଇଛି। ନା ସେ ବୁଝୁଛି ଏ ପାଗଳ ନା ସାଧାରଣ ମଣିଷ। ଏ ଦୃଶ୍ୟକୁ କ୍ୟାମେରାରେ ନେବାବେଳେ ସେ ସମୟରେ ରାସ୍ତାରେ ଯାଉଥିବା ଦେଖଣାହାରୀଙ୍କ ଭିଡ଼ ଦେଖି ସେ କୁକୁରକୁ ଦୂରେଇ ସେ ଉଠି ଭୟରେ ରାସ୍ତାରେ ଚାଲିବାକୁ ଲାଗିଲା। ହେଲେ ତା ସ୍ନେହ ପାଉଥିବା କୁକୁର କିନ୍ତୁ ଥିଲା ନଛୋଡ଼ ବନ୍ଧା। ସେ କିନ୍ତୁ ସେ ପାଗଳ ସହ ଚାଲି ଚାଲି ଯାଉଥିଲା। କିଛି ଦେଖଣାହାରୀ ଏ ଦୁହେଁକୁ ପ୍ରାୟ 5 କିଲୋମିଟର ପିଛା କରିଥିଲେ। ହେଲେ କୁକୁର ତା ପଛରୁ ହଟି ନଥିଲା। ଆଉ ରାସ୍ତା ମଝିରେ ମଝିରେ କୁକୁର ପାଗଳକୁ ଓ ପାଗଳ କୁକୁରକୁ ରାସ୍ତାରେ ଯାଉଥିବା ଯାନବାହନଠୁ ସୁରକ୍ଷା ଦେଇ ଚାଲିଥିଲା। ଏମିତି କଣ୍ଟାସାହି ବଜାରରୁ ଖରଖିଆ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ସେ ଦୁଇ ଜଣ ଏମିତି ସିଧା ସିଧା ରାସ୍ତାରେ ଯାଉଥାନ୍ତି। ଜଣେ ବିକୃତ ମଣିଷ ଆଉ ଜଣେ କଥା କହିପାରୁନଥିବା ପ୍ରାଣୀ। ହେଲେ ଦୁନିଆ ସିନା ଏମାନଙ୍କ ଭାବନାକୁ ବୁଝିପାରୁନି, ହେଲେ ଏମାନେ କିନ୍ତୁ ଏକାଠି ହୋଇଛନ୍ତି। ଏ ଦୃଶ୍ୟ କି ବାର୍ତ୍ତା ଦେଉଛି, ତାହା ସଭ୍ୟ ମଣିଷ ବୁଝିପାରୁଥିବ ନିଶ୍ଚୟ। ଏଠି ପଶୁ ମଣିଷ ନୁହେଁ, ହୃଦୟ ବୁଝିଛି ହୃଦୟର ଭାଷା ଓ ମନ ପଢ଼ି ନେଉଛି ମନକୁ। ତେଣୁ କଥାରେ ଅଛି, ଶ୍ରଦ୍ଧା ସାହାଯ୍ୟ ଦାନ ବେଳେ କିବା ଅସାଧ୍ୟ ମହୀତଳେ। ଅନେକ ସ୍ୱେଚ୍ଛାସେବୀ ସଂଗଠନ ଓ କାର୍ଯ୍ୟକର୍ତ୍ତା ଅଛନ୍ତି। ସେମାନଙ୍କ ଶୁଭଦୃଷ୍ଟି ଯଦି ଏମାନଙ୍କ ସେବା କ୍ଷେତ୍ରରେ ପଡ଼ିପାରନ୍ତା, ହୁଏତ ସେମାନେ କେତେକ କ୍ଷେତ୍ରରେ ସମାଜର ମୁଖ୍ୟ ସ୍ରୋତକୁ ଫେରିପାରନ୍ତେ। ବାସ୍ତବିକ ହୃଦୟକୁ ଜିତି ଯାଉଛି ଏ ପାଗଳ ଓ କୁକୁରଙ୍କ ପ୍ରେମ ଓ ଭଲ ପାଇବାର ଦୃଶ୍ୟ। ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ସହ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।